ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁ ପହଞ୍ଚୁ ରାଜଧାନୀରେ ଆରମ୍ଭ ହେଲା ଟାହିଆ ରାଜନୀତି। କାନ୍ଦିଲେ ଜଗନ୍ନାଥ, ରଥରେ ଚଢ଼ିବାକୁ ଇଚ୍ଛା କରିଲେନି କାଳିଆ ଠାକୁର। ଅପରାଧ ସରକାରକୁ ଧୋଇଦେଲେ ବିଜେଡ଼ି କଂଗ୍ରେସ, ମୁହଁ ବନ୍ଦ ଅଭିଯାନ ଆରମ୍ଭ। କୋଉଠି ରହିଲା ଟାହିଆ, ଖୋଜୁଛନ୍ତି ବିଜେଡ଼ି କଂଗ୍ରେସ ମୁଖିଆ। ଘଣ୍ଟ ହୁଳହୁଳିରେ କମ୍ପିଲା ବଡ଼ ଭାଇଙ୍କ ପହଣ୍ଡି, ସାନ ଭାଇ ପହଣ୍ଡିରେ ହେଲା ବିରାଟ ରାଜନୀତି। ଛକା ପଞ୍ଝାରେ ବିଜେଡ଼ି କଂଗ୍ରେସ, ଦୋଷମୁକ୍ତ ଅଭିଯାନରେ ରଥଯାତ୍ରା ରାଜନୀତି ଉପର ମୁହାଁ। ବିଜେପି କହିଲା ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟାହିଆ ନଥିବାରୁ ଏହାକୁ ନେଇ ତେଜିଲା ରାଜନୀତି। ବିଜେଡ଼ି ଓ କଂଗ୍ରେସ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ବିଜେପି କିନ୍ତୁ ବିରୋଧୀଙ୍କୁ ସମାଲୋଚନା କରି କହିଛି, ବର୍ଷା ପାଇଁ ଭାଙ୍ଗିଛି ଟାହିଆ, ସବୁ ଜଗନ୍ନାଥଙ୍କ ଇଚ୍ଛା। ଟାହିଆ ହଟାଇବାକୁ କିଏ ପରାମର୍ଶ ଦେଲା? ଶହ ଶହ ବର୍ଷର ପରମ୍ପରାକୁ ଭାଙ୍ଗିବାକୁ କିଏ ହେଲା ମାମତକାର? ତାତିଗଲେ କଂଗ୍ରେସ ପିସିସି, ଉତ୍ତର ରଖିବେ କିଏ? ଏଠି ହେଲାଣି ବିରାଟ ନାଟ। ସେ ଅଭିଯୋଗ କରିଛନ୍ତି, ଜଗନ୍ନାଥଙ୍କ ଆଖିରେ ଲୁହ ଥିଲା, ବିନା ଟାହିଆରେ ରହି ରହି ଆସିଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଶ୍ରୀହୀନ କରି ଲୋକଙ୍କ ପାଖକୁ ଆଣିବାର କଣ ଆବଶ୍ୟକତା ଥିଲା? କୋଟି କୋଟି ଲୋକଙ୍କ ଆସ୍ଥା ବିଶ୍ୱାସ ଉପରେ ପ୍ରହାର ହୋଇଛି। ସରକାର ରଥ ଆୟୋଜନରେ ଫେଲ୍ ମାରିଛନ୍ତି। ଦଳା ଚକଟାରେ ଭକ୍ତ ମରିଛନ୍ତି। ଭକ୍ତମାନଙ୍କ ପାଇଁ ପୁରୁଣା ପଦ୍ଧତି ପରିବର୍ତ୍ତନ କରିବା ଆବଶ୍ୟକ ବୋଲି କହିଛନ୍ତି ଭକ୍ତ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପକ୍ଷରୁ ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ପ୍ରମିଳା ମଲ୍ଲିକ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡି କହିଛି, ରଥଯାତ୍ରା ବିଭ୍ରାଟ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗନ୍ତୁ ସରକାର। କାହାକୁ ଖୁସି କରିବାକୁ ଜଗନ୍ନାଥଙ୍କ ଟାହିଆ ଖସାଯାଇଛି, ସରକାର ଜବାବ ରଖନ୍ତୁ। ଏ ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛନ୍ତି, ଏହା କଣ ଓଡ଼ିଆ ସଂସ୍କୃତି ଓ ପରମ୍ପରା? ଓଡ଼ିଆ ଅସ୍ମିତା କଣ ରାତିରେ ରଥ ଟାଣିବା? ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗନ୍ତୁ ସରକାର। ଦଳା ଚକଟାରେ 3 ଜଣ ମଲେ, 350 ଲୋକ ଆହତ ହେଲେ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରନ୍ତୁ ସରକାର। ଗୁରୁତର ଆହତଙ୍କୁ ତୁରନ୍ତ କଟକ ଏସ୍ସିବି କିମ୍ବା ବାହାର ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ବିଜେଡି ଦାବି କରିଛି। ବିଜେପି ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି, ବର୍ଷା ପାଇଁ ଭାଙ୍ଗିଛି ଟାହିଆ, ସବୁ ଜଗନ୍ନାଥଙ୍କ ଇଚ୍ଛା। ବର୍ଷା ପାଇଁ ଭାଙ୍ଗିଛି ନା ପହଣ୍ଡି ବେଳେ କିଛି ଅଘଟଣ ଘଟିଛି? ଡବଲ ଟାହିଆ କାହିଁକି ନଥିଲା? ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାରେ ମହାପ୍ରଭୁଙ୍କ ପ୍ରତି ଏମିତି କଠୋର ଭାବ ରଖିବାର କାହା ସହ ହେଲା? ସେଥିପାଇଁ ପହଣ୍ଡି ସମୟରେ ରଥକୁ ଯିବାକୁ ଚାହୁଁଥିଲେ ବୋଲି ଭକ୍ତଙ୍କ ମାନଙ୍କ ମନରେ ପ୍ରଶ୍ନ ଉଠୁଛି। ରିପୋର୍ଟ, ସୂଚନା ଟିଭି 24 ଇଣ୍ଟୁ।